ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର Government of India, Department of Atomic Energy ତରଫରୁ ଆପଣ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ କି ଆପଣଙ୍କର ରହିଛି ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ନ୍ୟୁକ୍ଲିୟର ରିସାଇକେଲ ବୋର୍ଡ଼ ତରଫରୁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପାଇଁ ନୋଟିସଟି ଆସିଛି। ଏଥିରେ ଆପଣଙ୍କର ଦେଖିବାକୁ ଗଲେ ଟୋଟାଲି ଆପଣଙ୍କ ଯେଉଁ ପଦବୀ ଗୁଡ଼ିକ ରହିଛି, ଏଥିରେ ଯେଉଁ ପଦବୀ ଗୁଡ଼ିକ ରହିଛି ଆପଣଙ୍କର ଦେଖିବାକୁ ଗଲେ ଷ୍ଟେନୋଗ୍ରାଫର ହେଉ କିମ୍ବା ତା ସହିତ ଆପଣଙ୍କର ଡ୍ରାଇଭର, ତା ସହିତ ଆପଣଙ୍କର ୱାର୍କ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ପଦବୀ ଗୁଡ଼ିକ ରହିଛି, ଯାହାକି ଆମେ ଏ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମଟି ରହିଛି ଆପଣ stenographer grade second third I ବା ଗ୍ରେଡ୍ ସି ପାଇଁ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଅଛି। ଏଥିରେ ପଦବୀ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଟୋଟାଲ୍ ଯଦି ପଦବୀ ଅଛି ଆପଣଙ୍କର ଛଅଟି ପଦବୀ। ସେଥିମଧ୍ୟରୁ ଆପଣଙ୍କର ଯେଉଁ ଆପଣଙ୍କର UR ମାନଙ୍କ ପାଇଁ ତିନୋଟି, ତା ସହିତ ଆପଣ OBC ମାନଙ୍କ ପାଇଁ ଗୋଟିଏ, ତା ସହିତ ଆପଣଙ୍କର SC ମାନଙ୍କ ପାଇଁ ଗୋଟିଏ ଏବଂ ST ମାନଙ୍କ ପାଇଁ ଗୋଟିଏ ପଦବୀ ରହିଛି। ଯାହାକି ଆପଣ ତାର ଯେଉଁ କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର ମେଟ୍ରିକୁଲେସନ୍ ବା 10th ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଇକ୍ୱିପମେଣ୍ଟ ଆପଣଙ୍କର ଯଦି ଦେଖିବାକୁ ଯିବା ତ ଆପଣଙ୍କର ହେଉଛି 50% ଆପଣ 10thରେ ଆପଣଙ୍କର ରଖିବାକୁ କମ୍ପଲସରି ଆପଣ ରଖିଥିବା ଦରକାର। 10thରେ ଆପଣ 50% ମାର୍କ ଏଗ୍ରିଗେଟ୍ ରଖିଥିବା ଦରକାର। ଆଉ ଆପଣଙ୍କର minimum speed of 80 word per minute ଆପଣ ଇଂଲିଶରେ ଟାଇପ୍ କରିପାରୁଥିବା ଦରକାର କିବୋର୍ଡ଼ରେ। ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍, ଗୋଟେ ମିନିଟ୍ରେ ଆପଣ 80ଟି ୱାର୍ଡ଼ ଆପଣ ଟାଇପ୍ କରିପାରୁଥିବା ଦରକାର। ତାପରେ typing speed in English 30 word per minute, ଆପଣଙ୍କର WPM ଯଦି ଦେଖିବାକୁ ଯିବା ତ 30 WPMର ଆପଣଙ୍କର ସ୍ପିଡ଼, ହ୍ୟାଣ୍ଡ ସ୍ପିଡ଼ ଥିବା ଦରକାର। ଏଜ୍ ଲିମିଟ୍ ଯଦି ଦେଖିବାକୁ ଯିବା ତ ଏଜ୍ ଲିମିଟ୍ ଆପଣଙ୍କର 18ରୁ 27 ବର୍ଷ ବୟସର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଆପଣଙ୍କର 27, ଅପ୍ ଟୁ 27 ଯେଉଁମାନେ ଆପଣଙ୍କର ଦେଖନ୍ତୁ OBC କାଟାଗୋରୀର ଏବଂ SC ST କାଟାଗୋରୀର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 30 ବର୍ଷର ଆପଣଙ୍କର ରିଲାକ୍ସେସନ୍ ଆପଣଙ୍କର ରହିଛି। ତା ସହିତ SC ST candidate ଆପଣଙ୍କର 18ରୁ 27 ବର୍ଷ, SC ST category ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ସେମାନେ 18ରୁ 32 ବର୍ଷ ବୟସର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯଦି ପେ ସ୍କେଲ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର 25,500 ପର୍ ମନ୍ଥ ରହିଛି ଆପଣଙ୍କର ପେ ସ୍କେଲ୍। ସେହିପରି ଆପଣଙ୍କ ଡ୍ରାଇଭର ପୋଷ୍ଟ ପାଇଁ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଟୋଟାଲ୍ ପଦବୀ ଆପଣଙ୍କର ରହିଛି 11ଟି। ସେଇଥିରୁ ଆପଣଙ୍କର UR ମାନଙ୍କ ପାଇଁ ଚାରୋଟି ପଦବୀ ଏବଂ EWS ମାନଙ୍କ ପାଇଁ ଗୋଟିଏ ପଦବୀ ଏବଂ ଆପଣଙ୍କର OBC ମାନଙ୍କ ପାଇଁ ଦୁଇଟି ପଦବୀ ଏବଂ SC category ପିଲାମାନଙ୍କ ପାଇଁ ଦୁଇଟି ପଦବୀ ଏବଂ ST category ପିଲାମାନଙ୍କ ପାଇଁ ଦୁଇଟି ପଦବୀ ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା ତ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ପିଲାମାନେ ଏହାକୁ ଆବେଦନ କରିପାରିବେ। 10th ଷ୍ଟାଣ୍ଡାର୍ଡ଼ର ପିଲାମାନେ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ଯଦି ଏକ୍ସପିରିଏନ୍ସ ଦେଖିବାକୁ ଯିବା ତ ଆପଣଙ୍କର ଯେଉଁ ଡ୍ରାଇଭର ପୋଷ୍ଟ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କ ପାଖରେ ଆପଣଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଲାଇଟ୍ ଏବଂ ହେଭି ଭେହିକିଲ୍ର ଆପଣଙ୍କର ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର। ନଲେଜ ମୋଟର ମେକାନିକ୍ସ, ତା ସହିତ ମୋଟର ମେକାନିଜିମ୍ର ନଲେଜ ସେମାନଙ୍କ ପାଖରେ ଥିବା ଦରକାର। ତା ସହିତ ଏକ୍ସପିରିଏନ୍ସ ଆପଣଙ୍କ ଦେଖିବାକୁ ଯିବେ 3 ଇୟର୍ର ଆପଣଙ୍କର heavy vehicle, at least 6 year ଆପଣଙ୍କର, 3 ଇୟର୍ ଆପଣଙ୍କର ଲାଇଟ୍ ଭେହିକିଲ୍ ଏବଂ ଆପଣଙ୍କର ହେଭି ଭେହିକିଲ୍ ଆପଣଙ୍କର ଆଟଲିଷ୍ଟ ଆପଣଙ୍କର 6 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର 18ରୁ 27 ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଏବଂ ଆପଣଙ୍କର ସେହିପରି ଯେଉଁ ଆପଣ OBC category ପିଲାମାନଙ୍କ ପାଇଁ 30 ଏବଂ SC ST category ପିଲାମାନଙ୍କ ପାଇଁ 32 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ପେ ସ୍କେଲ୍ ଯଦି ଦେଖିବାକୁ ଯିବା ତ ପେ ସ୍କେଲ୍ ଆପଣଙ୍କର 19,900 ପର୍ ମନ୍ଥ ରହିଛି ଆପଣଙ୍କର ପେ ସ୍କେଲ୍। ୱାର୍କ ଆସିଷ୍ଟାଣ୍ଟ ଯେଉଁ ପଦବୀଟି ରହିଛି ଆପଣଙ୍କର ଟୋଟାଲ୍ ଯଦି ପଦବୀ ଦେଖିବା ତ 72ଟି ଟୋଟାଲି ପଦବୀ ରହିଛି। ସେଥିରେ UR ମାନଙ୍କ ପାଇଁ 20 ଏବଂ EWS ମାନଙ୍କ ପାଇଁ ତିନୋଟି ଏବଂ OBC ମାନଙ୍କ ପାଇଁ 15ଟି ଏବଂ SC ମାନଙ୍କ ପାଇଁ 15ଟି ଏବଂ ST ମାନଙ୍କ ପାଇଁ 12ଟି। ସେହିପରି ଆପଣଙ୍କର PWBD ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣ ସାତଟି ପଦବୀ ରିଜର୍ଭେସନ୍ ରହିଛି। ତା ସହିତ ଆପଣଙ୍କର ଦେଖିବାକୁ ଗଲେ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା ତ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଯେଉଁମାନେ କ୍ୱାଲିଫିକେସନ୍ 10th standard ରହିଛି ଆପଣଙ୍କ କ୍ୱାଲିଫିକେସନ୍। ଏଜ୍ ଲିମିଟ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର 18ରୁ 27 ବର୍ଷ ବୟସର ବ୍ୟକ୍ତିମାନେ ଆବେଦନ କରିପାରିବେ। ଏବଂ ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଖିବାକୁ ଯିବା ତ ଆପଣଙ୍କର ଜେନେରାଲ ମାନଙ୍କ ପାଇଁ କମନଲି ଆପଣଙ୍କର 27 ବର୍ଷ, ତେବେ OBC ମାନଙ୍କ ପାଇଁ 30 ଏବଂ SC ST category ମାନଙ୍କ ପାଇଁ 32 ରହିଛି ଆପଣଙ୍କର ଏଜ୍ ରିଲାକ୍ସେସନ୍। ପେ ସ୍କେଲ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର 18,000 ପର୍ ମନ୍ଥ ଆପଣଙ୍କର ସେମ୍ ରହିଛି।